ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ରେଡ଼ି ହେଇକି ବାହାରିଗଲି କର୍ମକ୍ଷେତ୍ରକୁ, କାହିଁକିନା କର୍ମ କରିଚାଲ, ଫଳ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବ। ତ ରେଡ଼ି ହେଇକି ମୁଁ ଏକା ଯିବି, ଟିକେ ଚା ମାରିବି। ସକାଳୁ ସକାଳୁ ଟିକେ ଚା ମାରିଦେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତ ମୁଁ ଫଟାଫଟ ଟିକେ ଚା ମାରିଦେଇକି ବାହାରି ଯିବି ମୋ ଗାଡ଼ି ପାଖକୁ, କାହିଁକିନା ଗାଡ଼ି ଧରିକି ଟିକେ ବାହାରିବାର ଅଛି ଭଡ଼ା, କାହିଁକିନା ଭଡ଼ା କରିଦେଲେ ମନ ଟିକେ ଖୁସି ମିଳିଯିବ। ତ ମୁଁ ଏବେ ଆସି ମାର୍କେଟ ଉପରକୁ ଏଇକା ବାହାରିଗଲି। ତ ବାହାରିକି ଆସି ବଇଛି, ବସିକି ଦେଖୁଛି କି ଭଡ଼ା ମୋତେ ମିଳିବ କି ନାହିଁ ଆଜି। ତ ଖୋଜୁ ଖୋଜୁ ମୋତେ ଆସି ମିଳିଗଲା ଗୋଟେ ଫ୍ୟାମିଲି ଭଡ଼ା। ତ ଫ୍ୟାମିଲି ଭଡ଼ାଙ୍କୁ ନେଇକି ମୁଁ ନେଇକି ନନ୍ଦନକାନନଟି ତାକୁ ପହଞ୍ଚେଇ ଦେଇକି ତାପରେ ନେକ୍ସଟ ଭଡ଼ାକୁ ଅପେକ୍ଷା କରିବି। ତ ଫଟାଫଟ ମୁଁ ରେଡ଼ି ହେଇକି ବାହାରିଗଲି। ବାହାରି ଯାଇକି ନନ୍ଦନକାନନ ପାଖରେ ବି ପହଞ୍ଚିବା। ତ ନନ୍ଦନକାନନ ପାଖରେ ପହଞ୍ଚି ସାରିଲା ପରେ ଲୋକ ଦେଖିକି ମୁଁ ଭାବିଲି ଏ ଭଡ଼ା ବୋଧେ ମୋତେ ମିଳିଯିବ। ତ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ତ ତାଙ୍କୁ ନେଇ କିଟ୍ ରୋଡ଼କୁ ବାହାରିଗଲି। ତ କିଟ୍ ରୋଡ଼କୁ ବାହାରିଲା ବାଟରେ ତାଙ୍କର କିଛିଟା ସାଙ୍ଗ ଦେଖା ହେଇଗଲେ। ତ ସେମାନେ ଦେଖିକି ପୁରା ଭାରି ଖୁସି ହେଇଗଲେ। ଖୁସି ହେଇକି ଟାଟା, ହାଏ ହାଏ, ବାଏ ବାଏ କରିକି ପୁରା କହିଲେ, ଭାଇ ମାଡ଼ି ଚାଲ।